ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଭୁକ୍ତ ଢ଼ିଙ୍କିଆ ପଞ୍ଚାୟତର ପାଟଣା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ତହସିଲଦାର ଏବଂ ଆଡିସନାଲ ଏସିପିଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ମନଇଚ୍ଛା ପୋଲିସ ଫୋର୍ସ ନେଇ ଗାଁ ଭିତରେ ଧସେଇ ପଶିଥିଲେ ତହସିଲଦାର। ସେପଟେ ଗାଁ ଲୋକମାନେ ଘର ଖଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ତମ୍ବୁ ଟାଣି ରହୁଛନ୍ତି। ହେଲେ ଏ ସମସ୍ୟାର ସମାଧାନ ଏଯାବତ୍ ହୋଇପାରିନାହିଁ। ଏନେଇ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କୁ ଘଟଣାସ୍ଥଳରେ ଘେରି ରହିଛନ୍ତି।
ସେ ଅଢେଇଟା ଲୋକ ଆପଣ ତାଙ୍କର ଜଜମେଣ୍ଟ ଶୁଣିକିରି ଆପଣ ଯାଉଛନ୍ତି। ଆମେ ଗୋଟେ ମାସ ଲୋକ 17 ବର୍ଷ ହେଲାଣି, ଆମର କିଛି ମେରିଟ ନାହିଁ।
ଆମ ଆନ୍ଦୋଳନ ବିଷୟରେ ଜାଣିନାହାନ୍ତି।
ଆପଣ କାହିଁ ଯୋଉ ଭଦ୍ରଲୋକ ପାଞ୍ଚ ଜଣ ଅଛନ୍ତି ଢିଙ୍କିଆ ଗାଁର, ଆପଣ ଡକେଇଥିଲେ ଯେ ପାଟଣା ଆସିଲେ ଆମେ ଆସୁଛୁ, ଆପଣ କରିଛନ୍ତି?
ଆଜ୍ଞା ଶୁଣନ୍ତୁ, ତାଙ୍କର ରେଭିନ୍ୟୁ ମୌଜା ବସିବି ନା ଆପଣଙ୍କୁ ଡାକି ସେଠି ଜାଗାରେ ପୁରେଇବି?
ଆମର ଖାଲି ସାର୍ ଭୁଲ ହେଇଯାଉଛି।
ମୋର କଣ କାମ? ମୋର କୋଉ ନିୟମ ଏଇଟା ନାଇଁ ଭାଇ। ଲିଗାଲ ପୋଜିସନ ଭିତରେ ବିଡିଓ କେବେ ଡାଇଭର୍ଟ ହୁଏନି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।